15 ତାରିଖରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ହେଲେ ଯାତ୍ରା ବେଳେ ରହିବେନି ଭକ୍ତ। ଛତିଶା ନିଯୋଗ ବୈଠକରେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 21 ଦିନ ଯାଏଁ ଲାଗୁ ହେବ 144 ଧାରା। ଯାତ୍ରାର 72 ଘଣ୍ଟା ପୂର୍ବରୁ ପ୍ରାୟ 150 ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ସେପଟେ ରଥ ଅନୁକୂଳ ପାଇଁ ମଧ୍ୟ କେବଳ ଶାଢ଼ୀବନ୍ଧା ନିର୍ମାଣ ସେବକ ଏବଂ ପ୍ରଶାସନିକ ଅଧିକାରୀ ଯୋଗଦେବେ।
ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ପୁଷ୍କରିଣୀ ଅଞ୍ଚଳରେ ଜାରି ହେବ 144 ଧାରା। 50ରୁ 65 ସେବାୟତଙ୍କୁ ନେଇ ନୀତିକାନ୍ତି କରାଯିବ। ଯାତ୍ରା ପାଇଁ ସେବାୟତଙ୍କୁ ଦିଆଯିବ ସ୍ୱତନ୍ତ୍ର ପାସ୍। ଛତିଶା ନିଯୋଗର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ବାହାରେ ହେବ ଚନ୍ଦନ ଯାତ୍ରା। 21 ଦିନିଆ ବାହାର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାକୁ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ଅକ୍ଷୟ ତୃତୀୟା ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। କୋଭିଡ କଟକଣା ଭିତରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ରଥ ଖଳାକୁ ବିଜେ କରାଇବେ। ରଥ ଅନୁକୂଳ ପର୍ବ ନେଇ କେବଳ ଶାଢ଼ୀ ବନ୍ଧା ସେବକ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବା ନେଇ ଜାରି ହୋଇଛି ମାର୍ଗଦର୍ଶିକା।
କେବଳ ଅଥରାଇଜ୍ ପର୍ସନ୍ ଯେଉଁମାନଙ୍କର ପାସ୍ ରହିବ, ସେମାନଙ୍କୁ ଆଲାଉ କରାଯିବ। ସେଇଟା ବି ଆମେ 60-70 ଲୋକ ଭିତରେ ରଖିବୁ। ତା ଛଡ଼ା ସମସ୍ତଙ୍କର ଯେଉଁମାନେ ବି ପାଲିଆ ରହିବେ, ସେମାନଙ୍କର RT-PCR testing କରାଯିବ। ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ଆମେ ଆଲାଉ କରିବୁ।
କୋଭିଡର ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାକୁ ନେଇ କରାଯାଇଥିବା ନିୟମାବଳୀ ସ୍ୱାଗତ କରାଯାଇଛି। ସେବାୟତ ନିଯୋଗ କୋଭିଡ କଟକଣା ଭିତ୍ତିରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ସହଯୋଗ କରିବେ ବୋଲି ସମ୍ମତି ପ୍ରକାଶ କରିଛନ୍ତି। ସେବାୟତଙ୍କ ସଂଖ୍ୟା ସୀମିତ କରି 21 ଦିନ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ପର୍ବକୁ କଟକଣା ଭିତରେ କରିବା ପାଇଁ ନିଷ୍ପତ୍ତି ନେଇଛି ଛତିଶା ନିଯୋଗ। ସେପଟେ ପଞ୍ଚ ମହାଦେବ କମିଟିର ପ୍ରତିଟି ବିମାନରେ 7 ଜଣ ଲେଖାଏଁ ରହିବାକୁ ଅନୁମତି ମିଳିଛି। ନରେନ୍ଦ୍ରରେ ଚାପ ନୀତି ଶୀଘ୍ର ସାରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ରହିଛି ପ୍ରଶାସନିକ ନିର୍ଦ୍ଦେଶ। ଜିଲ୍ଲାପାଳ ଏନେଇ ବୈଠକ କରିବା ସହ ରଥ ଖଳା, ଚନ୍ଦନ ଚକଡ଼ା ଯାଇ ପ୍ରସ୍ତୁତି ଉପରେ ସମୀକ୍ଷା କରିଛନ୍ତି।
ଓଡ଼ିଶା ସରକାରକୁ କେହି ଯେମିତି ଅଙ୍ଗୁଳ ନିର୍ଦ୍ଦେଶ କରି ନ ଉଠିବେ ଯେ ମାନେ ମନ୍ଦିରର କୋଭିଡ ନିୟମ ମାନି ନାହାନ୍ତି। ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଯାତ୍ରାଟି କେମିତି ସୁରୁଖୁରୁରେ ହେଉ, ଯେମିତି ରଥଯାତ୍ରା ମହାପ୍ରଭୁଙ୍କ ଆଦେଶରେ ହେଇଥିଲା ସେଭଳି ଆମେ କରାଯାଉ, କାରଣ ସାମ୍ନାକୁ ରଥଯାତ୍ରା ଅଛି।
ସମାଜକୁ ଦେଖେଇଦେବା ଯେ ମହାପ୍ରଭୁଙ୍କର ପରିସ୍ଥିତି ଯେମିତି ବି ହଉ, ଆମେ ସେବକ କୂଳରେ ଜନ୍ମ ନେଇଛୁ ମାନେ ସେବା କରିବୁ ମହାପ୍ରଭୁଙ୍କୁ ଏବଂ ସେବା କରିକି ଆମେ ନିଜେ କରୋନାରୁ ଦୂରରେ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୂରରେ ରଖିବା।
ସେବାୟତମାନଙ୍କୁ ସେଦିନ ସେବା ଅଛି, ସେଇମାନଙ୍କୁ କେବଳ ପାସ୍ ଦିଆଯିବ। ସେଇମାନେ ହିଁ ତା ଦେହରେ ପାର୍ଟିସିପେଟ୍ କରିବେ। ଅନ୍ୟ କୌଣସି ଲୋକ ଏଥିରେ ଅଂଶଗ୍ରହଣ କରିପାରିବେନି କି ଦର୍ଶନ କରିପାରିବେ ନାହିଁ। ତେଣୁକରି ସମସ୍ତ କୋଭିଡ ନିୟମ ମାନି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏ ବର୍ଷ ଚନ୍ଦନ ପୋଖରୀରେ କରାଯିବ।
ସେପଟେ ଚଳିତ ବର୍ଷ କୋଭିଡ କଟକଣା ଭିତ୍ତିରେ ହେବ ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ କପଡ଼ାରେ ଆବଦ୍ଧ କରି ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖି କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।